ଆମେ ଚାରି ଝିଅ ଚାରି ଭଉଣୀ, ବାବା ସୁରତ ଯାଇଥିଲେ, ଆସିକିରି ଏଇଠି କାଳ ହେଇଗଲେ। ଆଉ କେମିତି ଆମେ ବଞ୍ଚିବୁ ତମେ କୁହ।
ସଙ୍ଗରୋଧ ଗୃହରେ ପ୍ରବାସୀ ଓଡ଼ିଆଙ୍କ ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ନୋଡାଲ ଉଚ୍ଚ ବିଦ୍ୟାଳୟରେ କୋଭିଡ-19 ସକାଶେ ସଙ୍ଗରୋଧ ଗୃହ ରୂପେ ବିବେଚିତ କରାଯାଇଥିଲା। ତେବେ ଉକ୍ତ ସଙ୍ଗରୋଧ ଗୃହରେ ମୋଟ 69 ଜଣ ପ୍ରବାସୀ ଓଡ଼ିଆ ଗତ ବୁଧବାର ଦିନ ଆସି ରହିଥିଲେ। ତତ୍ସହ ମଧୁପାଲି ଗ୍ରାମର ପ୍ରଫୁଲ୍ଲ ବେହେରା ସେହି ସଙ୍ଗରୋଧ ଗୃହରେ ରହିଥିଲେ ଓ ତାଙ୍କର ଗତ ଶୁକ୍ରବାର ଦିନ 2ଟା ସମୟରେ ଖାଇ ବସୁଥିବା ଅବସ୍ଥାରେ ମୃତ ଘଟିଥିଲା। ପୂର୍ବରୁ ପ୍ରଫୁଲ୍ଲଙ୍କୁ ଜ୍ୱର ଧରିଥିବା ପ୍ରକାଶ ଥିଲା ଓ ଏଥି ସକାଶେ କରୋନା ମହାମାରୀକୁ ନେଇ ମୃତ ଘଟିଥିବା ସାଧାରଣତଃ ଚର୍ଚ୍ଚା ସାଜିଛି। ତେବେ ଏନେଇ ପ୍ରଫୁଲ୍ଲଙ୍କ ପରିବାରରେ ଏକ ଶୋକର ଛାୟା ଖେଳି ଯାଇଥିଲା। ଏହାପରେ ଖବର ପାଇ ଘଟଣାସ୍ଥଳରେ ପୋଲସରାର ବିଧାୟକ, ବିଡିଓ, ତହସିଲଦାର ଓ ଥାନା ଅଧିକାରୀ ପ୍ରଭୃତି ପହଞ୍ଚି ଅନୁଧ୍ୟାନ କରିଥିଲେ। ସ୍ୱାସ୍ଥ୍ୟ କର୍ମଚାରୀ ଆସି ନମୁନା ସଂଗ୍ରହ କରିବା ସହ ପ୍ରଫୁଲ୍ଲଙ୍କ ମୃତ ଶରୀରକୁ ବ୍ରହ୍ମପୁର ପଠାଇଥିବା ସୂଚନା ଦେଇଛନ୍ତି ସରପଞ୍ଚ ପ୍ରତିନିଧି ବସନ୍ତ ଜେନା।
ଚୁରାଟରୁ ଆଇକିରି ତ ଖଟ ବେଳକୁ ଫୋନ କରିଥିଲେ, କଥା ତ ହଉଥିଲେ। ମତେ କିଏ କିଏ ଦେଇଦେଲା ବୋଲି ଆଗେ କହିଲେ ସମସ୍ୟାରେ ହେଲି। ମତେ କାନି ମୁଣ୍ଡ ବୁଲେଇ ଅଛି, କିଛି ଭଲ ଲାଗୁନି। ସେତେବେଳେ ଆଗେ କାନି ଦିଆଇକିରି ଏକା ମୁଁ ଚାହିଁରେ ପଳେଇଲେ, କିଏ ପାଖ ତଡ଼ ନାଗିଲେନି। ମୋର ବଞ୍ଚି ଥାଉ ଥାଉ ମତେ ମାରିଦେଲେ। ମୋ ପିଲାମାନଙ୍କୁ ଧରି ମୁଁ କେମିତି ଚଳିବି?
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।